ଢେବାପଦର ସ୍କୁଲରୁ ଚାଉଳ ଚୋରି ଘଟଣା ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। ସୁବର୍ଣ୍ଣପୁର ଜିଲ୍ଲା ବିରମହରାଜପୁର ଗୋଷ୍ଠୀ ଶିକ୍ଷାଧୀଶ କାର୍ଯ୍ୟାଳୟ ଅଧୀନ ଢେବାପଦର ୟୁପି ସ୍କୁଲରୁ ଚାଉଳ ଚୋରି ଘଟଣାରେ ସୁବଲୟା ପୋଲିସ 3 ଜଣଙ୍କୁ ଧରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ନାବାଳକ। ସମ୍ପୃକ୍ତ ନାବାଳକଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଜୁଭିନାଇଲ ବୋର୍ଡ ପାଖରେ ହାଜର କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତ ଢେବାପଦର ଗ୍ରାମର ରାଜେନ୍ଦ୍ର ପ୍ରଧାନ 22 ବର୍ଷ ଓ ନରହରି ମହଲାଙ୍କ 45 ବର୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମତେ, ଢେବାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ 62 ବସ୍ତା ଚାଉଳ ରଖାଯାଇଥିଲା। ଗତ 7 ତାରିଖରେ ତାଲା ଭାଙ୍ଗି ସେଥିରୁ 45 ବସ୍ତା ଚାଉଳ ଚୋରି ହୋଇଥିଲା। ଚୋରିର 5 ଦିନ ପରେ ଏନେଇ ପ୍ରଧାନ ଶିକ୍ଷକ ସନ୍ତୋଷ ସାହୁ ସୁବଳୟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏକ ମାମଲା 58/22 ରୁଜୁ କରି ତଦନ୍ତ ଚଳାଇଥିଲେ ସବ୍ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ଦିଗାଲ। ସୁବର୍ଣ୍ଣପୁରରୁ ଭୀଷ୍ମ ଦିଗାଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଶୁଣବା ଲାଗି ପାଇଲୁ ଟେହାପଦ ସ୍କୁଲରେ ଚୋରି ହେଇଛେ ବୋଲିକି, ତା ବିଷୟରେ ଆପଣ କାଣା କହିବେ?
ଆମେ ବି ତ ଏଇ ଛୁଆମାନେ କହିବାରୁ, ଲୋକମାନେ କଥା ହେବାରୁ ଆମେ ବି ଜାଣିଲୁ ଯେ ସ୍କୁଲରୁ ଚାଉଳ ଚୋରି ହେଇଛେ ବୋଲିକିରି। ବୋଇଲେ ଯେତେବେଳେ ଜାଣିଲୁ, ହେଡ଼ମାଷ୍ଟରକେ ଡାକିକିରି ପଚରା ପଚରି କଲୁ। ସେ ଯେତେବେଳେ କହିଲା ହଁ ଚୋରି ହେଇଛେ ବୋଇଲା, ଆମେ FIR କରିଛୁ ବୋଲି ବି କହିଲା। ଯେତେବେଳେ କହିଲା ବୋଇଲେ କାହା ନାଁରେ FIR କରିଛ? ନାଇଁ, ଆମେ କାହା ନାଁରେ ନାଇଁ ଦେଇ ହେନ୍ତା FIRଟେ କରିଦେଇଛୁ ବୋଲିକିରି କହିଲା। ଯେତେବେଳେ ଆମେ ପଚରାଲୁ ତାହାକେ, ତାଲା ଫଟା ହେଇଥିଲା କାଁ ବୋଇଲୁ, ସେ ପହିଲା ବେଳେ ତାଲା ନାଇଁ ଫଟା ହେଇ ବୋଇଲା। ତାପରେ ତାଲା ନାଇଁ ଫଟା ହେଇ ଚାବି କାନେ ଅଛେ? ଚାବି ମନେ ଅଛେ ବୋଇଲା। ତାର ମନେ ଅଛେ ବୋଇଲେ ତୁମେ ଚୋରେଇଛ ଆମେ ଚାଉଳ ବୋଲିକି ତାହାକୁ କହିଲୁ। ତାହାକେ କହିଲା ପରେ ଏଥର ଚାଉଳ ମୁଇଁ ରିକଭରି କରିବି ବୋଲି କହିଲା। ଆମେ ରିକଭରି କଲେ ନା ହୁଏ, ଆମେ ଯାଇକି ଥାନାରେ ଲେଖ୍ମୁ, SPକେ ଲେଖ୍ମୁ, ଜିଲ୍ଲାପାଳକେ ଲେଖ୍ମୁ ବୋଲିକିରି ଆମେ ଆଜି ସଭାରେ ଇଟା କରିବୁ।
ଆଚ୍ଛା, ଆପଣ ଆଗରୁ ଚୋରି ହାରି ହେଇଥିଲା ବୋଲି ସେଟା FIR କାହାକେ ଦେଇଥିଲେ?
ନାଇଁ, ସେଟା FIR କାହାକେ ନାଇଁ ଦେଇ।
ଏବେ ଆପଣ କାଣା ଚାହୁଁଛନ୍ ଗ୍ରାମବାସୀ ମାନେ?
ଗ୍ରାମବାସୀମାନେ ଚାହୁଁଛନ୍ ଯେ ଥାନାରେ ଯାଇକିରି ଅଭିଯୋଗ କରିକି SPକେ ଦେଇକି ଜିଲ୍ଲାପାଳକେ ଦେମୁ ବୋଲିକିରି ଇଟା କରିବି।
ଆପଣ ପରିଚୟ ଟିକେ କହିବେ?
ଅରୁଣ ମହାକୁର।
ତ ଏଇ ଆପଣଙ୍କ ଯେନ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁଟା କାଣା?
ସନ୍ତୋଷ କୁମାର ସାହୁ।
କେତେ ବର୍ଷ ହେଲାଣି ଅଛନ୍ତି ଏଇନା?
ପାଖାପାଖି 20 ବର୍ଷ।
ଗୋଟେ ଜାଗାରେ?
ହଁ।
ଆପଣମାନେ ସ୍କୁଲରେ ଗ୍ୟାଦରିଂ ହେଇକରି ଅଛନ୍?
ଆଜ୍ଞା, ଆମର ଗାଁ ସ୍କୁଲରୁ ଚାଉଳ 45 ବସ୍ତା ଚୋରି ହେଇଛି ବୋଲି ଜଣା ପଡ଼ିଲା, ବାହାରେ ପ୍ରଚାର ହେଲା ପରେ ଆମର ଗାଁର ଛାତ୍ରକର୍ତ୍ତା, ଭଦ୍ର ବ୍ୟକ୍ତି, କମିଟି ମେମ୍ବର, ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ସମସ୍ତେ ଉତ୍ତେଜନା ହେଇ ସ୍କୁଲକୁ ଆସିଲୁ। ମିଟିଂ ଫିଟିଂ କଲୁ। ମିଟିଂ କଲା ପରେ ଆମର ହେଡ଼ମାଷ୍ଟର ନାଇଁ ଥିଲେ, ତାଙ୍କୁ ଫୋନ୍ ମାଧ୍ୟମରେ ଡକାଗଲା। ଯେତେବେଳେ ତାଙ୍କୁ ଡକେଇକି ପଚରାଗଲା, ସେ କହିଲେ ଯେ ଆର୍ ଚାଉଳ 45 ବସ୍ତା ଚୋରି ହେଇଛେ ବୋଲି କହିଲେ। ଆମେ ତାଙ୍କୁ ପଚାରିଲୁ ଯେ ତୁମେ ଆଗରୁ କେନ୍ତା ଆମକୁ ନାଇଁ ଜଣେଇ, ଆଜି କେନ୍ତା ପଚାରିଲା ପରେ କହୁଛ? ସେ କହିଲେ ନାଇଁ, କାହାକୁ ଆମେ ନାଇଁ ଜଣେଇ, ୱାର୍ଡ଼ ମେମ୍ବର କିମ୍ବା କମିଟି ମେମ୍ବର କେହି ଜାଣିନାହିଁ। ଆର୍ ଦେଖିଲି ଯେ ତାଲାଟା ଯେତେବେଳେ ଫାଟି ଯାଇଛି, ମୁଇଁ ତାଲାଟା ପକେଇଦେଲି ବୋଲି କହିଲେ। ତେଣୁକରି ତାହାକୁ ଆମ ଗ୍ରାମବାସୀ କହିଲୁ ଯେ ଏଥିଲାଗି ତୁମେ ହିଁ ଦାୟୀ, ଏ ଚାଉଳ 45 ବସ୍ତାକୁ ତୁମେ ନେଇଯାଇଛ। ଆର୍ ଏବେ ଧରା ପଡ଼ିଲା ପରେ କହିଲେ ସେ ମୁଁ ରିକଭରି ଦେବି ବୋଲି କହିଲେ। ତେଣୁକରି ଆମେ ରିକଭରି ଆର୍ ନାଇଁ ଚାହୁଁ। ଆଜି ଆଗରୁ ବହୁତ ଜିନିଷ ଚୋରି ହେଇଛେ, ଯେନ୍ଟାକି ଛଡ଼ ଚୋରି ହେଇଥିଲା, ସାଇକେଲ ଚୋରି ହେଇଥିଲା, ତାରପରେ ପଙ୍ଖା ଚୋରି ହେଇଥିଲା କୋଭିଡ଼-19ର।